ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ଗାଁରେ ଅଘଟଣ ଘଟିଛି। ମଦ ପିଇ 4 ମୃତ ଏବଂ 28 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ସାଧୁଚରଣ ନାୟକ, ସର୍ବେଶ୍ୱର ଦାସ, ଶଙ୍କର୍ଷଣ ପରିଡ଼ା ଏବଂ ରାମଚନ୍ଦ୍ର ପଢ଼ିଆରୀ। ମୃତକମାନେ ଦୌଲତପୁର ଏବଂ ପିରିହାଟ ପାଖ ବିନ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତର ଅସୁସ୍ଥଙ୍କ ଭିତରୁ 2 ଜଣ ବାଇଧର ନାୟକ ଏବଂ କୁନା ଜେନାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ 26 ଜଣ ଭଦ୍ରକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭଦ୍ରକ ମେଡିକାଲରେ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ସିଡିଏମ୍ଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହି ଘଟଣାର ପ୍ରତିବାଦରେ ପିରିହାଟରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ।
ଘଟଣା କ'ଣ, ଆଗ ଟ୍ରିଟମେଣ୍ଟ ଠିକ୍ କରନ୍ତୁ ଆଗର।
ନା, କ'ଣ କାଲି ରାତିରେ କ'ଣ ପିଇଥିଲ?
ହଁ।
କ'ଣ ପିଇଥିଲ?
ମଦ।
କେତେ ଜଣ?
2-4 ଜଣ ପିଇଥିଲୁ ଆଉ।
କି ମଦ?
କି ମଦ?
ବିଦେଶୀ?
ନା, ବିଦେଶୀ।
ବିଦେଶୀ। ଆଉ କ'ଣ, କେତେ ଜଣ, କାହାର କ'ଣ ହେଇଗଲା?
ମୁଁ କହିପାରିବିନି।
ଗାଁରେ ପିଇଥିଲ ତ?
ହଁ।
କୋଉଠୁ ଆଣିଥିଲ ଏଟା, ଦୋକାନରୁ ନା ବାହାରୁ?
ନା, ଦୋକାନରୁ।
ଦୋକାନରୁ ଆଣିଥିଲ।
ଗାଁ ଗଣ୍ଡାରେ ଯେଉଁ ଅଛନ୍ତି ସେଇଠୁ କିଛି ପିଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଟେଲ୍ ତଥ୍ୟ ସେମାନେ ପ୍ରକାଶ କରୁନାହାନ୍ତି, ଯେଉଁଟାକି ଆମକୁ ଟିକେ ତଦନ୍ତରେ ପ୍ରକାଶ କରିଥିଲେ ଆମକୁ ତଦନ୍ତ କରିବା ସାହାଯ୍ୟ ହେଇଥାନ୍ତା। ସେମାନେ କୌଣସି ମଦ ଦୋକାନରୁ ନେଇନାହାନ୍ତି। ଚୋରା ମଦ କି ସ୍ପୁରିୟସ୍ ମଦ ଆମକୁ ଟିକେ ତଦନ୍ତ କଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଅଛନ୍ତି। ସିଧାସଳଖ ଯିବା ପାର୍ଥଙ୍କ ପାଖକୁ। ପାର୍ଥ, ଯେଉଁ ଅଭାବନୀୟ ଘଟଣା ଘଟିଲା କି ମଦ ପିଇ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଦେଖିବା କି ଲୋକ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଅଛନ୍ତି ହସ୍ପିଟାଲ ପରିସରରେ, ବର୍ତ୍ତମାନ ଯେଉଁମାନଙ୍କର ଗୁରୁତର ରହିଛି ଅବସ୍ଥା, ତ ଚିକିତ୍ସା କରୁଥିବା ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ କହୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଏଇ ଯେଉଁ ଘଟଣାଟି ଘଟିଲା ପ୍ରକୃତରେ ବିଷାକ୍ତ ମଦ ଯୋଗୁଁ ଏଭଳି ଘଟଣା ଘଟିଲା ନା ମଦ ପିଇବା ପରେ ବିଷକ୍ରିୟା ହେଲା?
ସ୍ୱାଗତିକା, ଦେଖନ୍ତୁ, ଯେଉଁମାନଙ୍କର ବର୍ତ୍ତମାନ ଗୁରୁତର ଅଛନ୍ତି, ଗୁରୁତରମାନଙ୍କୁ ଦେଖିବା ପାଇଁ ଯେଉଁ ନିଜ ଧାମନଗର ବିଧାୟକ ଆସିଛନ୍ତି ତାଙ୍କ ସହ କଥା ହେବା ପାଇଁ। ସାର୍, ଯେଉଁ ଯାଇଥିଲେ, ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କେମିତି ଅଛି ଦେଖିଲେ ବର୍ତ୍ତମାନ?
ଯେଉଁମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ଚିକିତ୍ସାଧୀନ, ସେମାନେ ସମସ୍ତେ ବିପଦମୁକ୍ତ। ମେଡ଼ିକାଲ ଅଫିସର ଏଡିଏମ୍ ମେଡ଼ିକାଲଙ୍କ ସହିତ ଖୁଣ୍ଟିଆବାବୁଙ୍କ ସହିତ କଥା ହେଲି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାର ପ୍ରତି ଶୋକ ସମ୍ପୃକ୍ତ ଆମେ ବାର୍ତ୍ତା ଦେଉଛୁ। ଏକ ଦୁଃଖଦାୟକ ଘଟଣା, ଯାହା ସରକାର ମହୋଦୟ ନିର୍ବାଚନ ଆଚରଣ ବିଧି ପାଇଁ ସମସ୍ତ ମଦ ଦୋକାନ ବନ୍ଦ ରଖିଥିଲେ। ଯେଉଁମାନେ ବିଷାକ୍ତ ଖାଦ୍ୟପେୟ ହେଉ କିମ୍ବା ବିଷାକ୍ତ ମଦ ଖାଇକି ମୃତ୍ୟୁବରଣ କରିଛନ୍ତି, ତଦନ୍ତ ସରକାର କଲା ପରେ ସେମାନେ ପ୍ରକୃତ ଦୋଷୀ କିଏ ଜଣାପଡ଼ିବ। କିନ୍ତୁ ବିଜେପି ଦଳର କିଛି ନେତୃବୃନ୍ଦ ଆଜି ମେଡ଼ିକାଲ ଭିତରେ ଆସି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାୟୀ କରୁଛନ୍ତି, ବଡ଼ ଦୁଃଖଦାୟକ ଘଟଣା। କାରଣ ନିର୍ବାଚନ ଆଚରଣ ବିଧି ସରିଯାଇଛି, ଏ ନିର୍ବାଚନ ନୁହେଁ। ସେମାନଙ୍କର ଭାଗ୍ୟ ଏବଂ ଆମମାନଙ୍କର ଭାଗ୍ୟ। ଆଜି ବ୍ୟାଲେଟ୍ ବକ୍ସ ଆଜି ଇଭିଏମ୍ ମେସିନ୍ରେ ଅଛି, 23 ତାରିଖ ଦିନ ଫଳାଫଳ ହେବ, ଭାଗ୍ୟ ସରିଯାଇଛି। କିନ୍ତୁ ଆଜି ଏ ରାଜନୀତି କରିବାର ପ୍ରକୃଷ୍ଟ କ୍ଷେତ୍ର ଏ ମେଡ଼ିକାଲ ନୁହଁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ କରିବାର ପ୍ରକୃଷ୍ଟ ସମୟ ନୁହେଁ। ଅପମିଶ୍ରିତ ଖାଦ୍ୟ ଖାଇଛନ୍ତି କିମ୍ବା ମଦମୃତ୍ୟୁ ହେଇଛି, କିନ୍ତୁ ସରକାର ଦୋକାନରୁ ଖାଇନାହାନ୍ତି। ସରକାର ତ ଦୋକାନ ବନ୍ଦ କରିଥିଲେ। ଏଣୁ ତାଙ୍କ ସମ୍ବେଦନା ଦେଉଛୁ ଆମେ ତାଙ୍କ ପରିବାର ପ୍ରତି। ସରକାର ମଧ୍ୟ ସଚେତନ, ଜିଲ୍ଲାପାଳ ମଧ୍ୟ ଏଠି ଆସିଥିଲେ ଏବଂ ଚାନ୍ଦବାଲିର ବିଧାୟକ, ଯୁବ ବିଧାୟକ ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ପରିଚାଳନା କରିଛନ୍ତି, କୌଣସି ବିଶୃଙ୍ଖଳା ହୋଇନାହିଁ ଏବଂ ତାଙ୍କର ପ୍ରତିନିଧି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ସବୁ ପ୍ରକାର ଆମେ ଯେଉଁମାନେ ଅପମିଶ୍ରିତ ଖାଦ୍ୟ ଖାଇଛନ୍ତି କିମ୍ବା ମଦପାନ କରିଛନ୍ତି ଏବଂ ଯେଉଁମାନେ ମରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ପ୍ରତି ସରକାର, ମୁଁ ବିଧାୟକ ଏବଂ ଚାନ୍ଦବାଲି ବିଧାୟକ ସମସ୍ତେ ସମ୍ବେଦନା ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାରର କିଭଳି ମଙ୍ଗଳ ହେବ ଏବଂ ଭଲ ଭାବରେ ଚିକିତ୍ସିତ ହୋଇ ମେଡ଼ିକାଲରୁ ସମ୍ପୂର୍ଣ୍ଣ ଭାବେ ଘରକୁ ଫେରିବେ, ଆମେ ସେ ବ୍ୟବସ୍ଥା କରୁଛୁ।
ଶୁଣୁଥିଲେ ଯାହା ବିଧାୟକ କହୁଥିଲେ ଯେ ସମସ୍ତ ଯେଉଁମାନେ ଅଛନ୍ତି ଗୁରୁତର, ତାଙ୍କର କେମିତି ଚିକିତ୍ସା ହେବ ସେ ଜାରି ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଜିଲ୍ଲାପାଳ, ପୁରା ଜିଲ୍ଲାପାଳ ମଧ୍ୟ ଘନ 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 ଆସୁଛନ୍ତି, ରୋଗୀଙ୍କ ସଂଖ୍ୟାରେ ବୁଝୁଛନ୍ତି। ଏବଂ ଗୋଟେ କଥା ହେଉଛି ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରୁଛନ୍ତି, ଯେଉଁ ଜାଗାରେ ଯଦି କୁହାଯାଉଛି ଅପମିଶ୍ରିତ ମଦ ଦିଆଯାଉଥିଲା ତାକୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ସେ ମଦ ପିଇକି ହେଇଛି ବା କ'ଣ ହେଇଛି, ଯାହା ଘଟଣା ସମ୍ପର୍କରେ ଜଣାପଡ଼ିବ, ସ୍ପଷ୍ଟ ଜଣାପଡ଼ିବ ଯେତେବେଳେ।
ନିଶ୍ଚିତ ପାର୍ଥସାରଥୀ, ଆପଣ କହୁଛନ୍ତି କି ପରବର୍ତ୍ତୀ ସମୟ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ, କିନ୍ତୁ ଆରି ଭିତରେ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି ନା ପ୍ରତ୍ୟାହୃତ ହେଲାଣି? ଏବଂ ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଟାୟାର ଜାଳି ରାସ୍ତାରୋକ କରୁଛନ୍ତି, ସେମାନଙ୍କ ସହିତ କୌଣସି ବରିଷ୍ଠ ଅଧିକାରୀମାନେ ଆଲୋଚନା କଲେଣି କି? ଏବଂ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି ତ ସେମାନଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ପାର୍ଥସାରଥୀ ଆପଣ ନେଇଥିଲେ କି? ସେମାନେ କ'ଣ କହୁଛନ୍ତି? ସେମାନଙ୍କର ମୁଖ୍ୟ ଦାବି ବର୍ତ୍ତମାନ କ'ଣ ରହିଛି?
ତେବେ ସେମାନଙ୍କର କହିବା କଥା ହେଉଛି ଯେ ଯେଉଁପରି ଭାବରେ ଯେଉଁ ମଦ ଅପମୋସ ମଦ ବିକ୍ରି ହେଉଥିଲା, ମଦ ବେନ୍ ପ୍ଲସ୍ ମଦ ବିକ୍ରି ହେଉଥିଲା, ତେବେ ବାରମ୍ବାର ତିହିଡ଼ି ଅଞ୍ଚଳ ଏଭଳି ଘଟଣା ଘଟୁଛି, ତାହାକୁ ନେଇ ଯଦି ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତା, ବୋଧହୁଏ ତାର ପୁରା ସୁଫଳ ପାଇପାରନ୍ତେ। ଏବଂ ସବୁଠୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି ତାଙ୍କୁ କେମିତି ଚିକିତ୍ସା କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଜାରି ରହିଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଯେପରି ବିଧାୟକ କହୁଥିଲେ ବର୍ତ୍ତମାନ ରାଜନୀତିକରଣ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, କିପରି ଭାବରେ ରୋଗୀଙ୍କୁ ସୁସ୍ଥ କରାଯିବ ସେ ଚର୍ଚ୍ଚା ଜାରି ରହୁ। ସ୍ୱାଗତିକା।
ତେବେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି? ବର୍ତ୍ତମାନ ଯେଉଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ କେତେ ଜଣ ବର୍ତ୍ତମାନ ଅଛନ୍ତି ଯେଉଁମାନଙ୍କର ଦେହ ଅସୁସ୍ଥ ରହିଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯେଉଁମାନେ ଅଛନ୍ତି ପାଖାପାଖି 28 ଜଣଙ୍କ ଦେହ ବର୍ତ୍ତମାନ ମାନେ ଗୁରୁତର ଅଛି। ସେ ଯେଉଁ ସେଥିରୁ ପାଖାପାଖି 2 ଜଣଙ୍କୁ ପୁରା କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ପାଖାପାଖି 4 ଜଣଙ୍କର ଅଫିସ ମାନେ ଯଦି ଦେଖିବା ସରକାରୀ ସ୍ତରରେ 4 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମାନେ ସରକାରୀ ସ୍ତରରେ 4 ଜଣ ମୃତ୍ୟୁ ହୋଇଥିବା ବେଳେ 28 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି ଯେ ପାଖାପାଖି 6 ଜଣ ବର୍ତ୍ତମାନ ମୃତ୍ୟୁ ହୋଇଛି ବୋଲି। ସ୍ୱାଗତିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। କିନ୍ତୁ ନିର୍ବାଚନ ସମୟରେ ମଦ ବ୍ୟାନ୍ କରାଯାଇଥିଲା, କିନ୍ତୁ ଯେଭଳି ଭାବରେ ମଦ ପିଇ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। ଏବଂ ଯେମିତି ଆପଣ ଯିଏକି ରହିଥିଲେ କି ଆପଣ ପ୍ରତିନିଧି ଜନପ୍ରତିନିଧି ସେ କି ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି କି ସମସ୍ତେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି, କିନ୍ତୁ ଅନ୍ୟପଟେ ତଦନ୍ତ ବର୍ତ୍ତମାନ ଜୋରଦାର କରିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ମଦ ପିଇ ମୃତ୍ୟୁ ପରେ ଦୌଲତପୁର ଗାଁରେ ଖେଳିଯାଇଛି ଆତଙ୍କ। ମୃତକଙ୍କ ପରିବାରରେ ପଡ଼ିଛି କାନ୍ଦବୋବାଳି। ଗୁରୁତର ଅସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକମାନେ ଆଶଙ୍କାରେ ରହିଛନ୍ତି। 28 ଜଣ ଅସୁସ୍ଥଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 26 ଜଣ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସମଗ୍ର ଗାଁରେ ସୃଷ୍ଟି ହୋଇଛି ଭୟର ବାତାବରଣ। ମଦ ପିଇଥିବା ଅନ୍ୟ ଲୋକଙ୍କୁ ଘାରିଛି ଭୟ। ଗତକାଲି ଭୋଟ ଚାଲିଥିବା ବେଳେ କେଉଁ ପରିସ୍ଥିତିରେ ଲୋକମାନେ ମଦ ପିଇଲେ, ମଦ କେଉଁଠୁ ଆସିଥିଲା ଏବଂ ବିଷାକ୍ତ ମଦ ଥିଲା ନା ମଦ ପିଇବା ପରେ ବିଷକ୍ରିୟା ହେଲା, ତାକୁ ନେଇ ଚାଲିଛି ଖୋଳତାଡ଼। ମଦ ପିଇ ଭଦ୍ରକ ତିହିଡ଼ି ଅଞ୍ଚଳର 4 ଜଣଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାର ତଦନ୍ତ ପାଇଁ ଅବକାରୀ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମଦ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ତଦନ୍ତ କରାଯିବ। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଅବକାରୀ କମିଶନରଙ୍କ ତଦନ୍ତ ଜାରି ରହିଛି। ପ୍ରାଥମିକ ତଦନ୍ତ ପରେ ଉଚ୍ଚସ୍ତରୀୟ ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ଅବକାରୀ ସଚିବ। ତେବେ ତିହିଡ଼ିରେ ଯେଭଳି ଭାବରେ ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, ଯେଉଁଥିରେ କି 4 ଜଣଙ୍କର ମୃତ୍ୟୁ ହେଲା ଏବଂ 28 ଜଣ ଆହତ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି, ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତିନି ଜଣ ଡିପାର୍ଟମେଣ୍ଟ ମିଳିତ ଭାବରେ ତଦନ୍ତ କରିବେ। ଗୋଟେ ହେଉଛି ଆମର ରେଭିନ୍ୟୁ ଅଫିସର, ଯେମିତି ଏଡିଏମ୍ କିମ୍ବା sub collector, plus police, plus health department, ADM ଓ ପବ୍ଲିକ୍ ହେଲ୍ଥ। ଏଇଟା ଲୋକାଲ ଲେଭେଲରେ ତ ଏନକ୍ୱାରି ହେବ, କିନ୍ତୁ ତାର ଯଦି ଆହୁରି ଅଧିକ ଉଚ୍ଚସ୍ତରୀୟ ତଦନ୍ତ ଦରକାର ପଡ଼େ, ସେଇଟା ମଧ୍ୟ ଆମେ ଅର୍ଡ଼ର କରିବୁ। ଯେହେତୁ ଏଇ ଇନସିଡେଣ୍ଟଟା ଗୋଟେ ଇଲେକ୍ସନ ଦିନ ଘଟିଛି, ସେଥିପାଇଁ ଆମକୁ ଟିକେ ଏକ୍ସଟ୍ରା ସେନ୍ସିଟିଭ୍ ହେଇକି ପ୍ରପରଲି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ସାମ୍ପଲଟା ସିଜ୍ ହେଲେ, ବୋତଲଟା ସିଜ୍ ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଏଇଟା ମାନେ ଆମର OSBC ତରଫରୁ ସପ୍ଲାଏ କରାଯାଇଥିବା ମଦ ନା ଏଇଟା ବାହାରୁ କେଉଁଠୁ ଆସିଛି କିମ୍ବା ଏଥିରେ। ଆଉ ତାପରେ କେମିକାଲ ଏକ୍ଜାମିନେସନ୍ ପରେ ଜଣାପଡ଼ିବ ସେଥିରେ ମିଥାଇଲ୍ ଆଲକୋହଲ ଯେଉଁଟା ଡେଡ୍।
ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍ ଅନୁସାରେ ଏଇ ଯେଉଁ ଘଟଣାରେ ମଦ ମୃତ୍ୟୁ ଘଟଣାରେ 6 ଜଣଙ୍କ ଜୀବନ ଯାଇଛି ଏବଂ 27 ଜଣ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି। ଏବେ ଆସିବା ଫୋନି ସମ୍ପର୍କିତ ଖବରକୁ। ଓଡ଼ିଶା ମୁହାଁ ଫୋନି। ପାଣିପାଗ ବିଭାଗର ସୂଚନା ଅନୁସାରେ ଫୋନି ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ସାରା ଓଡ଼ିଶାରେ ରହିବ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନିର ପ୍ରଭାବ। ଏହା ଏବେ ଆନ୍ଧ୍ରର ମଛଲିପଟ୍ଟନମଠାରୁ 760 କିଲୋମିଟର ଦୂରରେ ରହିଛି। ମେ 1 ତାରିଖ ସନ୍ଧ୍ୟା ପରେ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବାତ୍ୟା ଫୋନି। ମେ 3 ତାରିଖ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ପୁରୀ ସଂଲଗ୍ନ ଉପକୂଳରେ ମାଡ଼ ହୋଇପାରେ ଫୋନି।
ପୁରୀର ସାତପଡ଼ାଠାରୁ ଚନ୍ଦ୍ରଭାଗା ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 175 କିଲୋମିଟର ରହିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସମଗ୍ର ରାଜ୍ୟ ଉପରେ ପଡ଼ିବ ବାତ୍ୟା ଫନିର ପ୍ରଭାବ। ମେ 2ରୁ ମଧ୍ୟମ ଧରଣର ବର୍ଷା ଏବଂ 3ରୁ 4 ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବହିବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ବାତ୍ୟା ଫନିକୁ ନେଇକି ଗୋଟେ ଲୋକମାନେ ଗୋଟେ ଆଶଙ୍କାରେ ଅଛନ୍ତି, ଆତଙ୍କିତ ମଧ୍ୟ ଅଛନ୍ତି, ପ୍ରକୃତରେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ? ପ୍ରକୃତରେ ଉପକୂଳ ଓଡ଼ିଶାରେ ଯେମିତି କୁହାଯାଉଛି କି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ପୁରୀରେ, ତ ମୋଟାମୋଟି ଆପଣଙ୍କୁ ଜାଣିବାକୁ ଚାହିଁବୁ କି ଫନିର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ମୋଟାମୋଟି, ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କ'ଣ ପ୍ରଭାବ ରହିବ, ଉପକୂଳ ଓଡ଼ିଶାରେ କ'ଣ ପ୍ରଭାବ ରହିବ ଏବଂ ବର୍ଷା କେତେବେଳେ ହେବ, କେଉଁ କେଉଁ ଜିଲ୍ଲାକୁ ସତର୍କ ସଂକେତ ଜାରି କରାଯାଇଛି?
ଦେଖନ୍ତୁ, ଯେଉଁ ସାମୁଦ୍ରିକ ଝଡ଼ ଫୋନି କ୍ରମଶଃ ଭୟଙ୍କର ରୂପ ନେଉଛି ଆଉ ଓଡ଼ିଶା ମୁହାଁଉଛି ଏହି ସାମୁଦ୍ରିକ ଝଡ଼। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ସାଇକ୍ଲୋନିକ୍ I ଯେଉଁଟା ଆମେ କହୁଛେ ବର୍ତ୍ତମାନ ରହିଛି, ଯେଉଁ ସାମୁଦ୍ରିକ ଝଡ଼ ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଇକ୍ଲୋନିକ୍ I ରହିଛି, ବର୍ତ୍ତମାନ ଏଇଟା କ୍ରମଶଃ ଉତ୍ତର ପଶ୍ଚିମକୁ ମୁହାଁଉଛି। ଯେଉଁ ସାମୁଦ୍ରିକ ଝଡ଼ ରହିଛି ତାହା କ୍ରମଶଃ ଉତ୍ତର ପଶ୍ଚିମକୁ ମୁହାଁଉଛି ଆଉ ଧୀରେ ଧୀରେ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ କ୍ରମଶଃ 1 ତାରିଖ ସୁଦ୍ଧା ତା ଓଡ଼ିଶା ଉପକୂଳ ଛୁଇଁବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ସାମୁଦ୍ରିକ ଝଡ଼ ଯାହା ବର୍ତ୍ତମାନ ଧୀରେ ଧୀରେ ଭୟଙ୍କର ରୂପ ନେଉଛି, ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି ଏହି ସାମୁଦ୍ରିକ ଝଡ଼। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଯାହା ବର୍ତ୍ତମାନର ସୂଚନା ରହିଛି, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି ଆଉ ବର୍ତ୍ତମାନ ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଆଉ ଏହାର ଆଖପାଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ନିକଟରେ ଏଇ ଯେଉଁ ରହିଛି ଏଇ ସାମୁଦ୍ରିକ ଝଡ଼ଟି ରହିଛି, ଯାହାକି କ୍ରମଶଃ ଉତ୍ତର ପୂର୍ବକୁ ଗତି କରୁଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଯାହା ରହିଛି ପାଣିପାଗ ବିଭାଗର ସୂଚନା ରହିଛି। ବର୍ତ୍ତମାନ ଏଇଟା ଆମେ ଯଦି ଆର ସ୍ଥିତି ଦେଖିବା, ଯାହା କୁହାଯାଉଛି ଯେ 150ରୁ 160 କିଲୋମିଟର ବେଗରେ ପବନ ଆଶଙ୍କା ରହିଛି, କାରଣ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଯାହା କୁହାଯାଉଛି ଯେ ଯେଉଁ ସାମୁଦ୍ରିକ ଝଡ଼ ତାର ଭୟଙ୍କର ରୂପ ନେଉଛି ଆଉ ଏହି ସମୟରେ 150ରୁ 160 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସେଇଭଳି ଯଦି ଆମେ ଦେଖିବା, 1 ତାରିଖ ସକାଳ 5:30 ସୁଦ୍ଧା 160ରୁ 180 କିଲୋମିଟର ବେଗ ଆଉ ସମୟ ସମୟରେ ଏହି ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଆଉ 1 ତାରିଖ ସନ୍ଧ୍ୟା 5:30 ସୁଦ୍ଧା ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବା ଅତି ଭୟଙ୍କର ବାତ୍ୟା ଯାହା ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ କହିଛି, ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ଯାହା କୁହାଯାଉଛି। ତ ଆମେ ବର୍ତ୍ତମାନ ଯଦି ଦେଖିବା ଏହାର ରହିଛି, ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ସାମୁଦ୍ରିକ ଝଡ଼ ରହିଛି କିଭଳି ଭାବେ ଭୟଙ୍କର ରୂପ ନେଉଛି ଏଇ ସାମୁଦ୍ରିକ ଝଡ଼, ଯାହା କୁହାଯାଉଛି ଯେ କ୍ରମଶଃ ଓଡ଼ିଶା ମୁହାଁଉଛି ଏଇ ଝଡ଼। ଆପଣ ଦେଖିପାରୁଛନ୍ତି ଏହାର ଚିତ୍ର କିଭଳି ଭାବେ ରହିଛି। ଧୀରେ ଧୀରେ ଆମେ କହିପାରିବା ଯେ ଶକ୍ତି ଗୋଟାଉଛି ଏଇ ଯେଉଁ ସାମୁଦ୍ରିକ ଝଡ଼ ଆଉ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ମୁହାଁଉଛି। ଯାହା ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ଚିତ୍ର ରହିଛି ତାହା ହିଁ କହୁଛି କିଭଳି ଭାବେ ରହିଛି ୟାର କେତେ ଶକ୍ତିଶାଳୀ ହେଉଛି ଏଇ ଯେଉଁ ସାମୁଦ୍ରିକ ଝଡ଼, ଯେ ସେଥିପାଇଁ ପାଣିପାଗ ବିଭାଗ ତରଫରୁ ଆମେ ଯଦି ଦେଖିବା ସତର୍କ କରାଯାଇଛି, କୁହାଯାଇଛି ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆମେ ଯଦି ଦେଖିବା ପବନର ବେଗ କଥା, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ପବନର ବେଗ କଥା କୁହାଯାଇଛି ଯେତେବେଳେ ଓଡ଼ିଶା ଉପକୂଳକୁ ବା ଓଡ଼ିଶାର ନିକଟତର ହେବ ଏହି ସାମୁଦ୍ରିକ ଝଡ଼, ଆପଣ ଦେଖିପାରୁଛନ୍ତି ଯାହା କୁହାଯାଇଛି ଯେ 2 ତାରିଖ ସୁଦ୍ଧା, 2 ତାରିଖରୁ ଏଇ ଯେଉଁ ସାମୁଦ୍ରିକ ଝଡ଼ ରହିଛି ତା ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି, କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ସେଭଳି ଭାବେ ଆମେ ଯଦି ଦେଖିବା 40ରୁ 50 କିଲୋମିଟର ବେଗ, ସମୟ ସମୟରେ 60 କିଲୋମିଟର ବେଗରେ ମଧ୍ୟ ପବନ ଆଶଙ୍କା କରାଯାଇଛି ଓଡ଼ିଶା ଉପକୂଳରେ, ଆମେ ଦେଖୁଛନ୍ତି 2 ତାରିଖ ସୁଦ୍ଧା ଯାହା କୁହାଯାଇଛି। ତ ସେଇଭଳି ଭାବେ ଆମେ ଯଦି ଦେଖିବା 3 ତାରିଖ ବେଳକୁ ୟାର ବେଗ ମଧ୍ୟ ଅଧିକ ରହୁଛି ଆଉ ସେ ସମୟରେ ପବନ 60ରୁ 70 କିଲୋମିଟର ବେଗରେ ପବନ, ଯେଉଁଟାକି ସମୟ ସମୟରେ 85 କିଲୋମିଟର ମଧ୍ୟ ହେବାର ସମ୍ଭାବନା ରହୁଛି। ନିହାତି ଭାବେ ଆମେ କହିପାରିବା ଏଇଟା ଗୋଟେ ଓଡ଼ିଶା ପାଇଁ ମଧ୍ୟ ଯେଉଁ ବର୍ଷା ପବନର ସମ୍ଭାବନା ରହୁଛି, ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେଭଳି ଭାବେ ଯଦି ଆମେ ଦେଖିବା ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସତର୍କ ସୂଚନା ଜାରି କରାଯାଇଛି। ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ, ତାଙ୍କୁ ଫେରି ଆସିବାକୁ କୁହାଯାଇଛି, କାରଣ ଯେତେବେଳେ ଏହି ସାମୁଦ୍ରିକ ଝଡ଼ ଆସୁଛି ତ ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ ସେମାନେ ତୁରନ୍ତ ସମୁଦ୍ର କୂଳକୁ ଫେରି ଆସିବାକୁ ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ବର୍ତ୍ତମାନ ରହିଛି ଏହି ସାମୁଦ୍ରିକ ଝଡ଼ର ସ୍ଥିତି ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି ଯେ ଓଡ଼ିଶା ଉପକୂଳକୁ ଯଦି ଆସୁଛି ତା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରାଯିବ। କୁହାଯାଉଛି ଯେ ପୁରୀ ହଉ, ପୁରୀ ଠାରୁ ବର୍ତ୍ତମାନ ଯଦି ଆମେ ଦେଖିବା ଧୀରେ ଧୀରେ ଏହା ଓଡ଼ିଶା ଉପକୂଳକୁ ମାନେ ନିକଟତର ହେଉଛି ବୋଲି କୁହାଯାଉଛି, କାରଣ ଯେଉଁ ସ୍ପିଡରେ ଆସୁଛି ଆମେ ଦେଖୁଛେ ବର୍ତ୍ତମାନ ଗତ ଯଦି ଆମେ ଦେଖିବା ଗତ 6 ଘଣ୍ଟାରେ ଯଦି ଆମେ ଦେଖିବା ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ଏହି ସାମୁଦ୍ରିକ ଝଡ଼ ଅତିକ୍ରମ କରୁଛି। ଆଉ ଯାହା ପାଣିପାଗ ବିଭାଗର ବର୍ତ୍ତମାନ ସୂଚନା ରହିଛି ଯେ ବର୍ତ୍ତମାନର ଯାହା ଅପଡେଟ୍ ଆସିଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଠାରୁ ଆମେ ଯଦି ଦେଖିବା ଯେଉଁ ଏଇ ସାମୁଦ୍ରିକ ଝଡ଼ ଆସୁଛି ପୁରୀ ଠାରୁ 830 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ଏଇ ସାମୁଦ୍ରିକ ଝଡ଼ ରହିଛି। ସେଇଭଳି ଯଦି ଆମେ ଦେଖିବା ବିଶାଖାପାଟନମ ଠାରୁ 670 କିଲୋମିଟର ଦକ୍ଷିଣ ଆଉ ଦକ୍ଷିଣ ପୂର୍ବରେ ଏଇ ସାମୁଦ୍ରିକ ଝଡ଼ ରହିଛି, ଯାହାକି କ୍ରମଶଃ ଧୀରେ ଧୀରେ ଆମେ ଯଦି ଦେଖିବା ଓଡ଼ିଶା ଆଉ ଆନ୍ଧ୍ର ଉପକୂଳକୁ ନିକଟତର ହେଉଛି। ଯାହା ଯଦି ଆମେ ଦେଖିବା ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି କରାଯାଇନି, କାରଣ କୁହାଯାଇଛି 1 ତାରିଖ ସୁଦ୍ଧା ଜଣା ପଡ଼ିଯିବ ଯେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ।
ଓକେ, ନିଶ୍ଚିତ ଭାବରେ କିଛି 1 ତାରିଖ ଦିନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଶୁଭଲକ୍ଷ୍ମୀ, କିନ୍ତୁ ଆର ଭିତରେ କୋଉଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନି, ଯେହେତୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଛି, ତେବେ ୟାକୁ ନେଇକି ଲୋକମାନେ ଏକ ପ୍ରକାର ଆଶଙ୍କା ଭିତରେ ଅଛନ୍ତି ଏବଂ ଉପକୂଳ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି କେଉଁଠି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କୁହାଯାଉଛି କି ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ଯଦି ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରୁଛି, ନିଶ୍ଚିତ ପବନର ବେଗ ଅଧିକ ରହିବ ଏବଂ ମୋଟାମୋଟି ଉପକୂଳ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଅଧିକ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ବାତ୍ୟା ଫନିର ପ୍ରଭାବ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସାଇକ୍ଲୋନ୍ ଫନି ଆଜି ସକାଳେ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି ଏବଂ ଏହା ପୁରୀ ପାଖରୁ ପ୍ରାୟ 830 କିଲୋମିଟର ଦୂରରେ ଦକ୍ଷିଣରେ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କାଲି ସନ୍ଧ୍ୟା ସୁଦ୍ଧା ଗତି କରିବ ଏବଂ ତାପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରେ 3 ତାରିଖ ଆଫ୍ଟରନୁନ୍ରେ ବା ଅପରାହ୍ନରେ ପହଞ୍ଚିବ ଏବଂ ସେତେବେଳେ ଏହାର ପବନର ବେଗ ବଢ଼ି 170ରୁ 180 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଏ ଚେତାବନୀ ଦିଆଯାଇଛି ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନେ ତୁରନ୍ତ ରିଟର୍ଣ୍ଣ କରିବା ଉଚିତ, ଫେରି ଆସିବା ଉଚିତ। ଏହା ସହିତ ବର୍ଷା ମଧ୍ୟ 2 ତାରିଖରୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆରମ୍ଭ ହେବ ଏବଂ ଗୋଟିଏ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 3 ତାରିଖରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଏହାର ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ ନିକଟସ୍ଥ ରହିଛି ସେଠାରେ ବର୍ଷା ସହିତ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଆଶା ପରବର୍ତ୍ତୀ ଖବରକୁ। ସରିଛି ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ। ବାଲେଶ୍ୱରର କିଛି ସ୍ଥାନରେ ବିଶୃଙ୍ଖଳା ହୋଇଥିବା ବେଳେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମତଦାନ। ମତଦାନ ଶେଷ ପରେ ଇଭିଏମ୍ଗୁଡ଼ିକୁ ସିଲ୍ କରାଯିବା ପରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି।
ରିସିଭିଂ ସେଣ୍ଟରରେ ରିସିଭ୍ କରାହେଉଛି। ପ୍ରାୟ ସରିବା ପରେ ହେଲାଣି, ବହୁତ ଆଉ କମ୍ ଅଛି। କେବଳ ଭୋଗରାଇ ଡିଷ୍ଟାନ୍ସ ବାଟ ଯେ ଭୋଗରାଇ 150 କିଲୋମିଟର ପାଖାପାଖି ହେଇଯାଉଛି ଏଠୁ ତାଙ୍କର ଯେଉଁ ଲାଷ୍ଟ ବୁଥ୍। ତେଣୁ ସେମାନେ ଟିକେ ଆସିକି ଡେରିରେ ପହଞ୍ଚିଲେ, ଯାହାଦ୍ୱାରା କି ସେମାନେ ଇଭିଏମ୍ ଫେରାଉଛନ୍ତି। ପ୍ରାୟ ସରିଯିବ ଅବଶ୍ୟ। ଷ୍ଟ୍ରଙ୍ଗ ରୁମ୍ ତ ଏଠି କରାହେଇଛି, ତିନି ଥାକିଆ ସୁରକ୍ଷା ଦିଆହେଇଛି ଯେ ସିଆରପିଏଫ୍ ମାନେ ରହିବେ ଫାଷ୍ଟ ଲେୟାରରେ, ସେକେଣ୍ଡ ଲେୟାରରେ ଓଡ଼ିଶା ପୋଲିସ ରହିବେ ଏବଂ ଥାର୍ଡ ଲେୟାରରେ ଲୋକାଲ ପୋଲିସ ରହିବେ।